ବେଆଇନ ମାଟି ଚାଲାଣ ଉପରେ ନଜର ଦେଉନି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସରକାରୀ ନିୟମକୁ ଫୁ କରି ମନମାନି ଚଳାଇଛନ୍ତି ପିଏଫ୍ସି ପ୍ରାଇଭେଟ କମ୍ପାନୀ ସହ ଗ୍ଲୋବାଲ ଭଳି ଏଜେନ୍ସି।
ଏଠି ଗୋଖା ଜାଲ ଟାଣିବାକୁ ଯାଆନ୍ତି ରାତିରେ ଚୋରି କରିବାକୁ, ସିଏ ବି ଯାଆନ୍ତି, ସିଏ ବି ଆଉ ଖବର ମିଳେ ନା ତାଙ୍କର। ଏଠି କନ୍ଦା କଟା ହେଲେ କ'ଣ ନା ମାଛ ଧରିବାକୁ ଥିଲା ମଲା। ପୁଷ୍ଟି ଘର ଭୁଜିବଳ ଆଉ ଏଠି ଚାଷ ମାଟି ନେଇ ପଳେଇ ଯାଉଛନ୍ତି। କାହାକୁ କହିବୁ? ଯାହାକୁ କହୁଛୁ ତ ସିଏ କହୁଛନ୍ତି ନାଇଁ, ଆମ ଜମି ଆମର। ଗୋରୁ, ଗାଈ, ମଣିଷ, ଛେଳି, ମେଣ୍ଢା, ମଣିଷ ଯିଏ ପଡ଼ୁଛନ୍ତି ବି ଉଠି ପାରୁନାହାନ୍ତି, ସିଏ ବି ମରୁଛନ୍ତି। ଆମରି ଘରୁ 2ଟା ଗାଈ ପଡ଼ିକି ମଲେଣି। ଆଉ ଯାହାକୁ କହୁଛୁ ଆମେ କ'ଣ କରିବୁ, ଏହା କହୁଛନ୍ତି, ରହୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ମାଟି ନେଉଛନ୍ତି, 50 ଫୁଟ ନେଉଛନ୍ତି ମାଟି। 2ଟା ତାଳ ଗଛ ଗଳି ପଡ଼ିଲେ ବି ସେ ଦେଖାଯିବନି, ଏଭଳିଆ ମାଟି ଯାଉଛି। ଏଇରକମ ସଂସାର। ଆଉ ସରକାର ତ ଅନ୍ଧ, ମଣିଷ ଅନ୍ଧ, ସବୁ ଅନ୍ଧ। ସରକାର କିଛି ବୁଝୁନି। ଯାହାକୁ କହୁଛୁ ସରକାର ନା ସରକାର କହିଛି, ଏଇରକମ। ତହସିଲଦାର ବି ସିଏ ବି ଚୁପ୍ ହେଇକି ରହୁଛନ୍ତି। ତାଷ ବି କାଡ଼ା ବି ଥିଲା, ସିଏ ବି କାଡ଼ା ବି ପଳେଇଗଲାଣି। ମଣିଷ ପାଣି ପାଇବାକୁ ଚାଷୀ ବି ହଇରାଣ ହେଲେଣି।
କିଛି ଲୋକଙ୍କ ବ୍ୟକ୍ତିଗତ ଜମିକୁ ଲିଜ୍ ଆକାରରେ ନେଇ ସରକାରୀ ଖାତାରେ ଫାଇନ୍ ଭରି ପାତାଳକୁ ବାଟ ଭଳି ଖୋଳୁଛନ୍ତି ମାଟି। ଚାରିପାଖରେ ବନ୍ଧ ନ ଦେଇ ଚାଷ ଜମିକୁ ଏତେ ଗହୀର ଖାଲ କରୁଛନ୍ତି ସେମାନେ, ଯେଉଁ ଖାଲରେ ବନ୍ୟଜନ୍ତୁ, ଗାଈ ଗୋରୁ ପଡ଼ିଲେ ବଞ୍ଚିବା କଷ୍ଟ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଓରାଇ ସର୍କଲରେ ଯାଉଥିବା ଭୁଜବଳ ଗାଁ ନିକଟ ରେଲୱେ ଲାଇନ୍ ସାଇଟ୍ରୁ 10ରୁ ଉର୍ଦ୍ଧ୍ୱ ହାଇୱା ଓ ଦୁଇଟି ଚେନ୍ଫୁଲି ଜେସିବି ସାହାଯ୍ୟରେ ବେଧଡ଼କ ଭାବେ ଚାଷ ଜମିକୁ 20ରୁ ଉର୍ଦ୍ଧ୍ୱ ଫୁଟ ଖୋଳାଯାଇ ମାଟି ଉଠା ହୋଇ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମରେ ପକାଯାଉଛି। ଜମିକୁ କେତେ ଗହୀର ପର୍ଯ୍ୟନ୍ତ ମାଟି ଉଠାଯିବ, ସେ ପ୍ରତି ନଜର ଦେଉନାହାନ୍ତି ଲିଜ୍ରେ ନେଇଥିବା ପ୍ରାଇଭେଟ୍ କମ୍ପାନୀ। ଘଟଣାସ୍ଥଳକୁ ଆସୁନାହାନ୍ତି ସ୍ଥାନୀୟ ଆର୍ଆଇ କି ଡେରାବିଶ ତହସିଲଦାର। କେବଳ ଚାଷୀର ଚାଷ ଜମି ନୁହେଁ, ବାଜିରେ ଲାଗିଛି ନିରୀହ ବନ୍ୟଜନ୍ତୁ, ଗାଈଗୋରୁଙ୍କ ସହ ମଣିଷ ଜୀବନ। ଯିଏ ବି ସେ ଖାଲରେ ପଡ଼ିବ, ତାର ବଞ୍ଚିବା କଷ୍ଟକର। ପୂର୍ବରୁ ଏପରି ଘଟଣା ଘଟି ଏକାଧିକ ଗାଈଗୋରୁଙ୍କ ଜୀବନ ଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଡେରାବିଶ ତହସିଲଠାରୁ ମାତ୍ର 3 କିଲୋମିଟର ଭିତରେ ହେଉଥିବା ଏହି ମରଣଯନ୍ତା ଉପରେ କିପରି ତହସିଲଦାରଙ୍କ ନଜର ପଡ଼ୁନି, ତାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ 2-3 ହଜାର ରୟାଲିଟି କାଟିବା ବାହାନାରେ ଯେ ଲକ୍ଷ ଲକ୍ଷ ଟଙ୍କାର ଖଣିଜ ସମ୍ପଦ ଲୁଟ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରଶ୍ରୟ ଦେଉଛି। ଯଦି ପ୍ରଶ୍ରୟ ଦେଉନଥାନ୍ତେ, ତେବେ ସେ ନୀରବ କାହିଁକି? ଏଭଳି କହିବା ସହ ପ୍ରଶାସନକୁ ସିଧା ଅନ୍ଧ ବୋଲି କହିଛନ୍ତି ଗ୍ରାମବାସୀ। ସାଧାରଣ ଲୋକଙ୍କ ଆଖିରେ କେନ୍ଦ୍ରାପଡ଼ାର ଅନ୍ଧ ପ୍ରଶାସନ ନୀରବ ରହୁଛି ନା ଏହି ବେଆଇନ ମାଟି ଉଠାଣ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା ବେଳେ ପାତାଳ ଫୁଟା ଭଳି ଖାଲ ଦ୍ୱାରା ଯାଉଥିବା ନିରୀହ ବନ୍ୟଜନ୍ତୁ ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଖାଲ ପାଖକୁ ଲାଗିଥିବା ଚାଷ ଜମି ନଷ୍ଟକୁ ନେଇ କିଭଳି ନ୍ୟାୟ ପ୍ରଦାନ କରାଯାଉଛି ଚାଷୀଙ୍କୁ, ଏବେ ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।